ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶିବରାତ୍ରି। ତ ବର୍ତ୍ତମାନ ବାହାରିକି ରେଡ଼ି ହେଇଛି, ତ ଯିବି। ତ ଚାଲନ୍ତୁ, ଆପଣଙ୍କୁ ଯାଇ ସେଇଠି କେଉଁ ଭଳିଆ ନିଆରା ଦେଖାଉଛି। ତ ଆମ ଗାଁ ଶିବ ମନ୍ଦିର, ତ ଚାଲନ୍ତୁ ସେଠିକି ଯାଇ ଆପଣଙ୍କୁ। ତ ଆପଣଙ୍କ ଭଲ ପାଇବା ଯୋଗୁଁ ବର୍ତ୍ତମାନ 1000 ପ୍ଲସ୍ ସବସ୍କ୍ରାଇବର ହେଇଯାଇଛି। ତ ଏମିତି ସପୋର୍ଟ କରିଥାନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି। ତ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ଗାଁ ଶିବ ମନ୍ଦିର।
ତ ଯାଉଛେ, ରାସ୍ତାରୁ ଚାଲି ଚାଲି ଯାଉଛେ, ଦେଖୁଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ଗାଁ ଶିବ ମନ୍ଦିର।
ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଲୋକେସନ୍। ଆମ ଗାଁ ଶିବ ମନ୍ଦିରକୁ ଯିବା ପାଇଁ ଏ ହେଉଛି ଆମର ଭଗବତୀ ପୂଜା ହୁଏ, ଦେଖୁଛନ୍ତି। ଚାଲନ୍ତୁ। ତ ଦେଖିପାରୁଥିବେ, ଆମେ ଚାଲି ଚାଲି ଯାଉଛୁ ଗାଁ ଶିବ ମନ୍ଦିର। ଏ ପଛରେ ଆସୁଛନ୍ତି ହେଉଛି ମୋ ମା। ତ ଚାଲନ୍ତୁ, ଆପଣଙ୍କୁ ପହଞ୍ଚି। ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ତ ଦେଖୁଛନ୍ତି, ଗାଈ ବାଛୁରୀ ଶୋଇଛନ୍ତି। ଆଉ କିଛି ବାଟ, ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ଦେଖୁଛନ୍ତି, ବାଛୁରୀ ଶୋଇଅଛି। ପହଞ୍ଚିଗଲେ ଆଉ କିଛି ବାଟ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଜିକା ଦିନରେ ତ ସମସ୍ତେ ଭୋଳା ଶଙ୍କର ଲେଖନ୍ତୁ। ତ ଆଜି ହେଉଛି ଶିବରାତ୍ରି। ତ ଚାଲନ୍ତୁ, ଆପଣଙ୍କୁ ତ ଦେଖାଉଛି ଆପଣଙ୍କୁ ଆମ ଶିବ ମନ୍ଦିର। ତ ଦେଖିପାରୁଥିବେ। ତ ଚାଲନ୍ତୁ, ସମସ୍ତେ ଆଜି ଭୋଳା ଶଙ୍କର ଲେଖନ୍ତୁ। ତ ଆଜି ଶିବରାତ୍ରି। ବଡ଼ ଗଛ, ଓସ୍ତ ଗଛ, ତ ଆପଣଙ୍କୁ ଦେଖାଉଛି। ସାଇଡ଼ରେ ସବୁ ଠାକୁର ଅଛନ୍ତି, ଦୀପ ଲଗାଇଛି, ଦେଖୁଛନ୍ତି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ଜଣାଇବେ।
ତତାଇନ ତସ୍ମାନ୍ନାହ ଅଭୟं हि କଥं ଭୂତ୍वा ସୁଖିନः ସ ମାଧବ। ଯଦ୍ୟପ୍ୟେତେ ନ ପଶ୍ୟन्ति ଲୋଭୋପହତ ଚେତସୋ କୁଳକ୍ଷୟକୃतं ଦୋଷं ମିତ୍ରଦ୍ରୋହେ ଚ ପାତକं କଥं ନ ଜ୍ଞାନମସ୍ମି।
ବର୍ତ୍ତମାନ ଫେରୁଛେ ଘରକୁ। ତ ଚାଲନ୍ତୁ, ଆଉ ଗୋଟେ ମନ୍ଦିର। ତ ବର୍ତ୍ତମାନ ଦର୍ଶନ କରିବା ସରିଲା। ତ ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟେ ମନ୍ଦିର ଦେଖାଉଛି। ସେ ହେଉଛି ବିଲ ପାଖରେ ଅଛି। ତ ଆପଣ ଦେଖିଲେ ଭକ୍ତଙ୍କ ଭିଡ଼ କେଉଁ ଭଳିଆ। ତ କମେଣ୍ଟ ସେକ୍ସନରେ ତ ଆଜିକା ଦିନରେ ଭୋଳା ଶଙ୍କର ଲେଖିଥିବେ।
ଦେଖୁଛନ୍ତି, ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି। ଏ ଯେ ବିଲ ପାଖରେ ଅଛି, ଦେଖୁଛନ୍ତି ମନ୍ଦିର। ତ ଗାଇସ୍ ଦେଖୁଛନ୍ତି, ତ ଗାଇସ୍ ଦେଖୁଛନ୍ତି, ମନ୍ଦିର ପାଖରେ ଗୋଟେ ପୋଖରୀ, କେତେ ବଡ଼ ପୋଖରୀ ଦେଖୁଛନ୍ତି। ଦେଖିଲେ ପୋଖରୀ ପାଖରେ ଓସ୍ତ ଗଛ ହେଇଛି। ତ ଆପଣ ଦେଖିଲେ ପୋଖରୀ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଚାଲନ୍ତୁ, ବର୍ତ୍ତମାନ ବାହାର କରୁଛୁ, ଘରକୁ ଯିବା।
ଦର୍ଶନ କରିବା ସରିଲା, ଘରକୁ ଫେରୁଛେ। ପୋଖରୀ ଦେଖୁଛନ୍ତି, ମନ୍ଦିରକୁ ଗଲାବେଳେ ରାସ୍ତାରେ ପଡ଼ିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ କମେଣ୍ଟ ମାଧ୍ୟମରେ ଜଣାଇବେ।